ରେଟ୍ ଏଥରକ କାହିଁ ଅଧିକ ଲାଗୁଛି, ଆରଥରକ ଅପେକ୍ଷା ରେଟ୍ ଟିକେ ଅଧିକ ଲାଗୁଛି। ଆଉ ସେଇ ଅନୁସାରେ ଟିକେ କିଣିକାଣିକି ନେବା କଥା। ଆଉ ନା, ପୂର୍ବ ବର୍ଷ ଟିକେ ନାକୁ ଥିଲା, ମାନେ ଆଜି ଯେଉଁ କହୁଛନ୍ତି 30 ଟଙ୍କାକୁ 10ଟା କହୁଛନ୍ତି, ଆରଥରକ 20ଟା ଆମେ ନେଇକି ଯାଇଥିଲୁ।
କେତେ ରେଟ୍ ଥିଲା?
ହଁ, ସେଇଟା ଟିକେ ଲାଗୁଛି, ଆଉ ନହେଲେ ଆଉ ସବୁ ଠିକ୍ଠାକ୍ ଅଛି ସବୁ।
କାଲି ଦୀପାବଳି କେମିତି କ'ଣ ପାଳନ କରିବେ?
ଘରେ ଆମେ ଦୀପ ବସେଇବା। କାଲି 2 ଦିନ କ'ଣ ପଡ଼ୁଛି ପରା, କାଲି ପରଦିନ। କାଲି ବି ଟିକେ କରିବୁ, ପରଦିନ ବି ଟିକେ କରିବୁ, ଆଉ କ'ଣ।
ବାଣ ଫୁଟେଇବେନି?
ବାଣ ଟିକେ ଆଣିବୁ ଏଥରକ ଗୋଟେ ବୋଧେ ଆମର କେଉଁ କେଉଁ ଜାଗାରେ ବୋଧେ ଏତେଟା ବୋଧେ ବାଣ ବିକ୍ରି ହେଉନି ରୋଡ଼ରେ, ଟିକେ ଯେଉଁ ଜାଗାରେ ହେଇଛି ଟିକେ ଆଣିକିରି ଟିକେ ଦେଖିବୁ ଆଉ।
ଦୀପାବଳି ସୁସ୍ଥ ବାଣ ଫୁଟେଇକି ପରିବେଶ ସୁସ୍ଥ ରଖିବା ଦରକାର ନା ଯୋଉ ଧୂଆଁ?
ବେଶୀ ବେଶୀ ଧୂଆଁ ବିଲକୁଲ କରିବା କଥା ନୁହଁ। ଆମେ ତ ବହୁତ ଅଳ୍ପ ମାନେ ସଜେଇକିରି ଯେତିକି କରୁଛୁ ଦୀପ ଲଗେଇକିରି, ନହେଲେ ବେଶୀ ବାଣ ବି ଆମେ ଧୂଆଁ ବାଣ ବି ବେଶୀ ଫୁଟେଇବା ଫରରେ ଆମେ କେହି ନୁହଁ।
ଯେଉଁମାନେ ଫୁଟଉଛନ୍ତି ତାଙ୍କୁ କ'ଣ କହିବେ?
ଆମେ କହିବୁ ଯେ ନାଇଁ, ବିଲକୁଲ ଏତେ ସାଉଣ୍ଡ ବି କରନ୍ତୁନି, କାହିଁକିନା ପରିବେଶ ବି ଦୂଷିତ ହେଉଛି, ଆଉ ଲୋକମାନେ ବି ଆଜିକାଲି ପାଠ ପଢ଼ିବା ପିଲାମାନଙ୍କୁ ଭାରି ହଇରାଣ ହେଉଛନ୍ତି ଏ ଯେଉଁ ସାଉଣ୍ଡରେ।
ବେଶୀ
ଆମ ସ୍କୁଲ ପାଖରେ ତ ଆଜି ବଜାଉଥିଲେ ଯେ ଆମେ ଭାରି ବ୍ୟସ୍ତ ହେଉଥିଲୁ, ପିଲାମାନଙ୍କ ଡିଷ୍ଟର୍ବ ହେଉଥିଲା ଆଜି। ସେଇଆ ଅସୁବିଧା, ଆଉ କ'ଣ।
ମ୍ୟାଡ଼ାମ, ବାୟୁ ପ୍ରଦୂଷଣ ହେଲେ ପକ୍ଷୀମାନେ ବହୁତ ଅସୁବିଧା ହୁଏ।
ନିଶ୍ଚିତ ନିଶ୍ଚିତ, ପକ୍ଷୀମାନେ, ପଶୁମାନେ ସମସ୍ତେ, କାରଣ ଯେଉଁ ଆମେ ଘରେ ଯେଉଁ ପଶୁମାନଙ୍କୁ ପାଳୁଛୁ ସେମାନେ ତ ଲୁଚି ଯାଆନ୍ତି ଘରେ ଆସିକିରି, ଆଉ ପକ୍ଷୀମାନେ ତାଙ୍କର ଗଛ ଭିତରେ ଯାଇକି ରହିଯାଆନ୍ତି। ନିଶ୍ଚିତ ତାଙ୍କର ନିଶ୍ଚିତ ଅସୁବିଧା ହେଉଥିବ। ଆଉ ଆମମାନଙ୍କୁ ଯେତେବେଳେ ଅସୁବିଧା ହେଉଛି, ଆଉ ଜୀବଜନ୍ତୁମାନଙ୍କୁ ନିଶ୍ଚିତ ଅସୁବିଧା ହେଉଥିବ। ଆଉ
ଦୀପାବଳି ଚାଇନା ଦୀପ ଲଗାଇବା ଦରକାର ନା ମାଟି ଦୀପ?
ମାଟି ଦୀପ। ଆମର ତ ଆମର ଇଏ ହେଲା, ସେଥିପାଇଁ ତ ଟେରାକୋଟା ଏଇ ପ୍ରଦର୍ଶନୀକି ଆସିଛୁ ଟେରାକୋଟାକୁ। ଆମେ ବାହାର ଦୀପ କେବେ ନେଉନି, ଆମେ ସବୁ ବର୍ଷ ଏଇଠିକି ଆସିକି ଦୀପଟା ମାଟି ଦୀପଟା ନେଇକିରି ଯାଉ, ଆଉ ସୁନ୍ଦର ଭାବରେ ଆକୁ ସଜେଇକିରି ଆମେ ଦୀପାବଳିଟାକୁ ପାଳନ କରୁ।
ଓକେ ମ୍ୟାଡ଼ାମ୍, ଗୋଟିଏ ଖାଲି ଗୀତ କହିବେ ଯେଉଁଟା ରହିଛି ଆମର କି ଯେତେବେଳେ ବାହୁଙ୍ଗି ଧରିକି ବଡ଼ବଡ଼ିଆକୁ ଡକାଯାଏ।
ଆମର ଯେଉଁ ବାହୁଙ୍ଗି ଧରିକିରି ଆମେ ଯେଉଁ ଇଏଟା ଯେଉଁ କାଉଁରିଆ କାଠି ଜଳେଇକି ଯେଉଁ କରୁ, ବଡ଼ ବଡ଼ିଆ ଅନ୍ଧାରେ ଆସ ଆଲୁଏ ଯାଅ, 22 ପାହାଚେ ମହାର୍ଦ ଲଡ଼ୁ ଖାଅ, ଆମକୁ ଆଶୀର୍ବାଦ ଦେଇକିରି ଯାଅ, ଏତିକି ତ କୁହାଯାଏ, ଆଉ କ'ଣ।
ଧନ୍ୟବାଦ।
Thank you.